ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିମଳା ବଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ବୃକ୍ଷର ମହତ୍ତ୍ୱ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବୃକ୍ଷର ମହତ୍ତ୍ୱ। ମା ସହ ଅଭି ମନ୍ଦିରକୁ ଗଲା କାର୍ତ୍ତିକ ପୂର୍ଣ୍ଣିମା ଦିନ। ବାଣ ଫୁଟାଇବ, ଡଙ୍ଗା ଭସାଇବ, ଭାରି ଉଚ୍ଛନ୍ନ ତା ମନ। ଅଭି ପଚାରୁଛି, ମା, ଗଛ ଚାରିପାଖ ଦୀପ କାହିଁ ଜଳେ, କିପରି ହୁଅଇ ସାହା? ମନ୍ଦିର ଗଛଟା କି କାମେ ଲାଗୁଛି, ନିତି ଦୀପ ଜାଳ ତୁମେ ଯାହା। ପିଲା ବୁଦ୍ଧି ଏବେ ତୋର, ସମୟ ଆସିଲେ ଜାଣିବୁ ନିଶ୍ଚୟ ବୃକ୍ଷର ଚମତ୍କାର। ଗଛଟି ବନ୍ଧୁ ଆମର, ଖରା ବର୍ଷା ସହି ପତ୍ର ଫୁଲ ଫଳ ବାଣ୍ଟି ଦିଅଇ ସତ୍ୱର। ଅଭି କହୁଅଛି, ମା, ବରଗଛ ଫଳ କି କାମରେ ଲାଗେ, ପାଉଛି ଆଦର ଯାହା। ମା କହୁଛନ୍ତି, ଅଭି, ସବୁ ଗଛ ଉପକାରୀ, ନିସ୍ୱାର୍ଥପରତା ପାଇଁ ପରିଚିତ, ତ୍ୟାଗ ନିଷ୍ଠାଟି ତାହାରି। ସୃଷ୍ଟି ପ୍ରାରମ୍ଭରୁ ବୃକ୍ଷ ତରୁ ତୃଣ ସଭିଙ୍କର ଦରକାରୀ। ବୃକ୍ଷ ପ୍ରଶ୍ୱାସରେ ଅମ୍ଳଜାନ ଛାଡ଼େ, ଯାହା ବଞ୍ଚିବା ପାଇଁ ଜରୁରୀ। ଅଣଆଦରରେ ଏଣେ ତେଣେ ଉଠେ, ତା ମୂଲ୍ୟ ବୁଝେନି କିଏ। ପ୍ରକୃତି କୋଳରେ ଆପେ ବଢ଼ିଯାଏ, ଶତ୍ରୁ ମିତ୍ର ଭୁଲି ସମସ୍ତଙ୍କୁ ଛାଇ ଦିଏ। ବୈଶାଖ ଜ୍ୟେଷ୍ଠରେ ଝାଞ୍ଜି ଖରା ହୁଏ, ସଭିଏଁ ଡାକନ୍ତି ତ୍ରାହି। ଉତ୍ତପ୍ତ ଖରାରେ ନିଜେ ଠିଆ ହୋଇ ବାଟୋଇକୁ ଦିଏ ଛାଇ। କେତେ ଜୀବଜନ୍ତୁ ଆଶ୍ରୟ ନିଅନ୍ତି ଝଙ୍କାଳିଆ ଗଛେ ତାର। ନିତି ନୂଆ ପକ୍ଷୀ ନୀଡ଼ ସଜାଡ଼ନ୍ତି, ମନରେ ନଥାଏ ଡର। ବର ଓସ୍ତ ପରି ନିମ୍ବ ଗଛ ଆମ ଜୀବନରେ ଦରକାରୀ। ପତ୍ର ଫୁଲ ଫଳ ଛେଲି ଚେରମୂଳ ଔଷଧ ପାଇଁ ଜରୁରୀ। ଖାଦ୍ୟ ବସ୍ତ୍ର ବାସ ଯୋଗାଇ ଦିଅନ୍ତି, ଜୀବନ ହୁଏ ସହଜ। ପ୍ରତି କଣ୍ଟା ଝଣ୍ଟା ବାଡ଼ ବୁଜ ହୁଏ, ମନରେ ଟିକିଏ ହେଜ। କିଛି ବୃକ୍ଷଲତା ଫଳ ଓ ପରିବା ନିତି ଯୋଗାଇ ଦିଅନ୍ତି। ପତ୍ର ଫୁଲ କାଣ୍ଡ ଶାଗ ରୂପେ ଲୋକେ ବ୍ୟବହାର କରୁଥାନ୍ତି। ଧରାପୃଷ୍ଠେ ଅଛି ଯେତେ ତରୁ ତୃଣ, ଗୁଳ୍ମ ବି କାମରେ ଲାଗେ। ତୁଳସୀ ଓ ବେଲ ଅଟେ ଦେବତୁଲ୍ୟ, ପୂଜା କାର୍ଯ୍ୟରେ ସେ ଲାଗେ। ନିମ୍ବ ଗଛ କାଠେ ଦାରୁ ଗଢ଼ା ହୁଏ, ସଭିଙ୍କର ପୂଜ୍ୟ ସେହି। ସଂସାରରେ ସ୍ଥାନ ସଭିଙ୍କର ଭିନ୍ନ, କେହି ଅଦରକାରୀ ନୁହଁଇ। ଠାକୁରଙ୍କୁ ସିନା ନିତି ଆମେ ଡାକୁ ମାନସିକ ଶାନ୍ତି ଲାଗି। ବୃକ୍ଷ ତରୁ ତୃଣ ଠାକୁର ସମାନ, ଚତୁର୍ଦିଗେ ଛନ୍ତି ବ୍ୟାପୀ। ଅଭି ବୁଝିଗଲା ବୃକ୍ଷର ମହତ୍ତ୍ୱ, ବୃକ୍ଷକୁ ପ୍ରଣାମ କଲା। ମାଙ୍କ ଭଳି ସେ ଦୀପଟିଏ ନେଇ ଗଛ ମୂଳେ ରଖିଦେଲା। Thank you friends. ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଛି, ତେବେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।